ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କିଛି ଦିନ ପୂର୍ବରୁ ଆମେ ଇସି ଫାର୍ମିଂର ଭିଡ଼ିଓ ବନେଇଥିଲି ମୁଁ। ଚାଷୀ ଭାଇ ବି ଥିଲେ ମୋ ପାଖରେ, ଆଉ ଏବେ ବି ଅଛନ୍ତି ମୋ ପାଖରେ। ଚିନୁ ଭାଇ ଅଛନ୍ତି।
ନମସ୍କାର।
ଆଉ ବିଭୁ ଭାଇ ବି ଅଛନ୍ତି, ତାଙ୍କ ଗୁରୁ। ତ କିଛି ଦିନ ପୂର୍ବରୁ ଆମେ ଯୋଉ ଭିଡ଼ିଓ ବନେଇଥିଲେ, ସେଥିରେ ମୁଁ ଆପଣଙ୍କୁ କହିଥିଲି ଯେ ଏବେ ଚିଆଁ ଛଡ଼ାଯିବ, ଚିଆଁ ଛାଡ଼ିବା ପରେ କିଛି ଦିନ ପରେ ଆଉ ଗୋଟେ ଭିଡ଼ିଓ ବନା ହବ, ଯୋଉଟା ଚିନୁ ଭାଇ ଆପଣଙ୍କୁ ପ୍ରମିସ୍ କରିଥିଲେ ଯେ ଆଉ ଗୋଟେ ଭିଡ଼ିଓ ବନା ହବ, ଆଉ କ'ଣ ହଉଛି ଅସୁବିଧା, କ'ଣ ହଉଛି ସୁବିଧା, ଆପଣମାନଙ୍କୁ ଜଣେଇବେ। ଏବେ ଚିନୁ ବାବୁ ଅଛନ୍ତି, ବିଭୁ ଭାଇ ବି ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା ଯେ ବର୍ତ୍ତମାନ କେତେ ଦିନ ହେଲା ଆଉ ସେମାନେ କ'ଣ କ'ଣ ପ୍ରୋବ୍ଲେମ ଫେସ୍ କଲେ ଆଉ କ'ଣ କ'ଣ ସୁବିଧା ହେଲା, ସେଇ ଜିନିଷ ଆପଣଙ୍କୁ କହିବେ। ଇସି ଫାର୍ମିଂର ପୁରା ଡିଟେଲ୍ସ ଆପଣ ଶୁଣନ୍ତୁ, ଆଜିଠୁ କେତେ ଦିନ ହେଲା, କ'ଣ ହେଲା ସେ କହିବେ। ଚିନୁ ବାବୁ, ଆପଣ ଆଉ ବିଭୁ ଭାଇ ଅଛନ୍ତି, ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ ଆପଣଙ୍କୁ।
ଆଜ୍ଞା।
ବର୍ତ୍ତମାନ ଆପଣ କହିବେ ଯେ ଏବେ କୁକୁଡ଼ା ଛାଡ଼ିବାର କେତେ ଦିନ ହେଇଗଲା ଆପଣଙ୍କର?
ଆଜି ଆମର ରନିଂ ଡେଟ୍ ହଉଛି 24 ଦିନ।
24 ଦିନ।
ଆଜ୍ଞା।
ଓକେ, ହଁ।
24 ଦିନ ଭିତରେ ଆମର ବହୁତ ଜିନିଷ ପ୍ରୋବ୍ଲେମ ବି ଅଛି ଆଉ ଜାଣିବା ଜିନିଷ ବି ବହୁତ ଅଛି। ମାନେ ଆମର ଓପନ ଫାର୍ମ ଆଉ ଇସି ଫାର୍ମ ବିଷୟରେ ସମ୍ପୂର୍ଣ୍ଣ ସେ ଅଲଗା।
ଆଚ୍ଛା, ଠିକ ଅଛି। ଆମେ ତ ଆଲୋଚନା କରିଦେଇଥିଲେ, ସେଟା ନାହିଁ। ବର୍ତ୍ତମାନ ଆପଣ କୁହନ୍ତୁ ଯେ ଏତେ ଆଜିକି କେତେ ଦିନ ହେଲା କୁକୁଡ଼ା ଚିଆଁ ଛାଡ଼ିବାର?
ଚିଆଁ ଛାଡିବାର ଆଜିକି 24 ଦିନ।
24 ଦିନ। ତ 24 ଦିନ ଭିତରେ କ'ଣ କ'ଣ ସୁବିଧା, କ'ଣ ଅସୁବିଧା, କ'ଣ ଫେସ୍ କରୁଛନ୍ତି ଆପଣ?
ମୁଁ ସୁବିଧା ଅସୁବିଧା କଣ ଫେସ୍ କରିଛି, ମୋର କୁକୁଡ଼ା ଝାଡା ହେଲେ ମଝିରେ।
କେତେ ଦିନ ତ ପରେ?
କୁକୁଡ଼ା ଝାଡା ହେଲେ 12 ଦିନରୁ ଝାଡା ହେଲେ।
12 ଦିନଠୁ ଝାଡ଼ା ହେଲା।
କିନ୍ତୁ ମୁଁ ଝାଡାକୁ ବାଲାନ୍ସ କରିପାରିଲିନି।
ଆଚ୍ଛା, ହଁ।
କିନ୍ତୁ ତାର ବୁଝିପାରିଲିନି ଯେ ପଛରେ ମୁଁ ଯେତେବେଳେ ପାଣିର ପିଏଚ୍ ଟା ମାପିଲି, ଯେ ମୋ ପାଣି ଖରାପ ଥିଲା, ପାଣିକୁ ପୁଣି ଏସିଡ ମାରିକି ମୁଁ ଠିକ କଲି। ପାଣି ଠିକ ହେବା ଫଳରେ ବର୍ତ୍ତମାନ କୁକୁଡ଼ା ଝାଡା ପୁରା ଭଲ ଅଛି। ଆଉ କୁକୁଡ଼ା ବି ସୁସ୍ଥ ଅଛନ୍ତି ସମସ୍ତେ।
ଆଚ୍ଛା ଆଚ୍ଛା
ଆଉ ଦାନା ବି କ୍ୱାଲିଟି ଅଛି କମ୍ପାନୀର। ଆଉ ଖାଉଛନ୍ତି ପିଉଛନ୍ତି, ଭଲ ଅଛନ୍ତି, ଆଉ କଣ।
ଭଲ ଅଛନ୍ତି। ଆଚ୍ଛା ବିଭାଇ, ଗୋଟେ କଥା କହିବେ, ଯେତେବେଳେ ଆମର ଚିଆଁ ଆସିଲେ ପ୍ରଥମେ, ତାଙ୍କର ୱେଟ୍ କେମିତି ଥିଲା ଆଉ ବର୍ତ୍ତମାନ କେତେ ୱେଟ୍ ଅଛି?
40 ଗ୍ରାମ।
ଚିଆଁ ଆସିଲା ଦିନ 40 ଗ୍ରାମ ଥିଲେ।
40 ଗ୍ରାମ ଥିଲେ।
ହଁ।
ଆଜି 24 ଦିନ ହେଇଗଲା, କେତେ ୱେଟ୍ ଅଛନ୍ତି?
1320।
1320 ପଡୁଛି।
1320।
1320।
ଆଚ୍ଛା, 1320 ଯଦି ୱେଟ୍ ଅଛନ୍ତି, ଆମେ ଯଦି ଦେଖିବା ତାହେଲେ ଆମେ ଠିକ ୱେଟ୍ ଅଛନ୍ତି ନା କିଛି ଭୁଲ ଭାଲ ଅଛି?
ନା, ଠିକ ଅଛି।
ଅଧିକ ଅଛି।
ଭଲ ୱେଟ୍ ଅଛି।
ନର୍ମାଲ ବଡି ୱେଟ୍ ଅଧିକ ଅଛି ଆଉ।
ମାନେ ଯେତିକି ଗ୍ରୋଥ ହବା କଥା ଠିକ ଗ୍ରୋଥ।
100 ଗ୍ରାମ ଅଧିକା ଅଛି।
ଆଚ୍ଛା, ତ ପାଖାପାଖି ଆଉ କେତେ ଦିନ ପରେ ଏଇ କୁକୁଡ଼ା ଉଠିଯିବେ?
ଆଉ ପାଖାପାଖି 10 ଦିନ ଭିତରେ କୁକୁଡ଼ା ରେଡି ହେଇଯିବେ।
ମାନେ ବାହାରିବା ପାଇଁ?
ବାହାରିବା ପାଇଁ।
ବିକ୍ରି ପାଇଁ।
ବିକ୍ରି ପାଇଁ ତ ବର୍ତ୍ତମାନ ଆଉ 5-6 ଦିନ ରେଡି ହେଇଯିବେ।
ହଁ, ନାଇଁ, ଆକ୍ଚୁଆଲି ନିୟମ ଅନୁଯାୟୀ ଆପଣଙ୍କର ଯୋଉ କମ୍ପାନୀ
କମ୍ପାନୀ 28ରୁ 30 ଦିନରୁ ନବା ଆରମ୍ଭ କରୁଛି।
28ରୁ 30 ଦିନ ନବା ଆରମ୍ଭ।
ଏଟା ଯେହେତୁ ଇସି ଫାର୍ମ, ଏଠୁ ଆଗ ସେ ମାଲ ଖାଲି କରିବ 32 ଦିନରେ, ଅଳ୍ପ କିଛି ହଜାର 2000 ଖାଲି କରିଦବ। ତାପରେ କୁକୁଡ଼ା ଗୋଟେ ଫାଙ୍କା ହେଇଗଲା ପରେ ପୁଣି ସେ ଆଉ ଅଲଗା ପୁଣି ଖାଇ ପିଇକି ବଢିଲା, ପୁଣି ସେ 35, 37 କିମ୍ବା 40 ଦିନ ଭିତରେ ସେ ତାର ଆଉ କୁକୁଡ଼ା ନେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା
ବଡି ୱେଟ୍ ଆଉ ଟିକେ ଅଧିକା ହେଇଗଲା, ଫାର୍ମର ଯେମିତି ପ୍ରଫିଟ ପାଇବ, ସେ ତା ବାଟ କରିବ ସେ ଆଉ।
ଆଚ୍ଛା ବିଭାଇ, ଗୋଟେ କଥା କହିବେ, ୟା ଆରମ୍ଭରୁ ଆମେ ଯେତେବେଳେ ଚିଆଁ ଛାଡ଼ିଲେ, ତ ପ୍ରଥମ ଦିନରୁ ଏମାନଙ୍କର ଖାଇବା ପିଇବା, ଏମାନଙ୍କର ଲାଳନ ପାଳନ କେମିତି, କେତେ କଣ ଜଗା ରଖା କରିବାକୁ ପଡୁଥିଲା? ଚିହ୍ନ ଭାଇ, ଆପଣ ବି ଟିକେ ସପୋର୍ଟ କରିବେ।
ଆମର ଯେମିତି ପ୍ରଥମ ଦିନ ତାଙ୍କୁ ଆଣ୍ଟିବାୟୋଟିକ ଦିଆଯାଏ। ପାଣିରେ ଆଣ୍ଟିବାୟୋଟିକ 1 ଲିଟର 1 ଗ୍ରାମ ପକେଇକି ତାଙ୍କୁ ଦିଆଯାଏ 4 ଦିନ। ହେଲା କି ଆଣ୍ଟିବାୟୋଟିକ ସେ କମ୍ପାନୀର ଦେବେ, ନହେଲେ ଆମର ବି ଲୋକାଲରେ ମିଳୁଛି ମେଡିସିନ ଦୋକାନରେ ନୋଡେକ୍ସ ହେରିକା, ତାକୁ ଆଣିକି ବି ଆପଣ ଲଗେଇ ପାରିବେ। ତା ସାଥିରେ ମଲ୍ଟିଭିଟାମିନ ବି ଦିଆଯାଇଛି କୁକୁଡ଼ାଙ୍କ ୱେଟ୍ ଆମର ନ ହବା ପାଇଁ। ତାପରେ 4 ଦିନ ଲାଗିଲା ପରେ ତାପରେ ଆମର ଟିକେ ଝାଡା, ସଦାବେଳେ କୁକୁଡ଼ାର ଝାଡାଟାକୁ ଫଲୋ କରିବାକୁ ପଡିବ। ସେ ଯଦି ଖାଉଛନ୍ତି, ହଗି ଦଉଛନ୍ତି, ମାନେ ଝାଡା ବସି ପଡୁଛନ୍ତି ଦାନା, ତାହେଲେ ତାଙ୍କ ୱେଟ୍ ଟା ବଢିବନି। ଆଉ ଯଦି ଝାଡା ଦେଖିବେ ଆପଣ କଳା ହେଇକି ଲେଣ୍ଡି ହଉଛି, ମାନେ ଉଦାହରଣ ସ୍ୱରୂପ କହିବେ, ଭିଡିଓ କରିକି ମୁଁ ଦେଖେଇଦେବି, ଏସବୁ ଝାଡା ଯୋଉରା ହେଇଛି, ଏସବୁ ପୁରା ଟପ୍ ୱାନ୍ ଝାଡା ଏସବୁ।
ଦେଖିପାରିବା କି?
ନା, ଏଇଟା ବି ଗୋଟେ ଗୋଟେ କୁକୁଡ଼ା ଦେଖନ୍ତୁ ହଉଛି, ଏଇଟା ଭଲ ଝାଡା ନୁହଁ।
ଗୋଟେ ମିନିଟ୍।
ଝାଡାଟା ହେଲେ ଏଇ ଝାଡାଟା।
ହଁ, କୋଉ ଝାଡ଼ାଟା କହିଲେ? ଏଇ ଯୋଉ କଳା କଳା ଅଛି ନା?
କଳା ନୁହଁ, ଏଇ ଯୋଉ ନାଲି ଆଉ ଗୋଲାପି ମିଶିକି ଯୋଉ ଝାଡାଟା ଅଛି।
ଆଚ୍ଛା, ନାଲି। ଆଚ୍ଛା, ଏଇଟା।
ଏଇ ଝାଡାଟା।
ଏଇଟା। ଓକେ।
ଏଇଟା କୁକୁଡ଼ା ୱେଟ୍ ହାମର ହବ। ଆଉ ଯଦି ଆମେ ଏଇ ଝାଡାଟା ଆସିବ, ଏଇ ଝାଡାଟା ଆସନ୍ତୁ ଦେଖିବେ।
କୋଉଟା କହିଲେ?
ହଁ।
ଯଦି ଏଇଭଳିଆ କୁକୁଡ଼ା ଝାଡା ବସିବେ, ତାହେଲେ କୁକୁଡ଼ା ବଡି ୱେଟ୍ ଗ୍ରୋଥ 100ରୁ 100 ସେ ଆସିବ।
ମାନେ ଯଦି କଳା ରହିଲା?
ସେ 100ରୁ 110% ଆସିବ, ହଁ।
ଆଚ୍ଛା, କଳା ଯଦି ଝାଡା ରହିଲା ତାହେଲେ ଭଲ।
ଝାଡା କଳା ଟିକେ ଧଳା ଅଂଶ ରହିବ, ମାନେ ଷ୍ଟାର୍ଟିଂ ଅଂଶରୁ ସେ ପୁରା ଭଲ ଆସିଯିବ କୁକୁଡ଼ା, ବଡି ୱେଟ୍ ବି ଠିକ ପାଇବେ ଆପଣ, ରେଜଲ୍ଟ ବି ଭଲ ପାଇପାରିବେ, କିଛି ଅସୁବିଧା ନାହିଁ।
ଠିକ। ବିଭୁ ଭାଇ, ଏବେ ଗୋଟେ କଥା କହିବେ, ଯେମିତି ଆଉ କଣ ସତର୍କ କେମିତି ରହିବାକୁ ପଡେ, ଆଉ କେତେ କେୟାର ରହିଲେ ଠିକ ହବ?
ପାଣି ସଫିସିଏଣ୍ଟ ପିଇବା ଦରକାର। ଦାନା କେଜି ଖାଇଲେ 2.5 ଲିଟର ପାଣି ପିଇବେ। ପାଣି ବି ଭଲ ପାଣି ପିଇଲେ ଆଉ ଭଲ ଝାଡ଼ା ହେଲେ ଲେଣ୍ଡି ହବ। ଯଦି ପାଣି ବି ମାନେ ଭଲ ନ ପିଇଲେ, ଦାନା ବି ଯୋଉ ହଳଦିଆ କଲର ଆସିବ, ୱେଟ୍ କମିବ। ସେଇ ହିସାବରେ ପାଣି ଭଲ ପିଇବା ଦରକାର।
ଫାର୍ମର ନଜର କରୁଥିବ।
ମାନେ ଆଚ୍ଛା, ଏମାନଙ୍କ କୁକୁଡ଼ା ମାନେ ବହୁତ ସମୟରେ ପାଣି ଠିକରେ ପିଅନ୍ତିନି କି?
ହଁ, କାମ।
ହୁଁ, ବେଳେ ବେଳେ ହୁଏ।
ହଁ, ବେଳେ ବେଳେ ପିଅନ୍ତିନି।
ହଁ, ବେଳେ ବେଳେ ପିଅନ୍ତିନି।
ହଁ।
ଓହୋ।
ପାଣି ପଟେ ନଜର ଦେବାକୁ ପଡିବ ଆଉ।
ସେଗୁଡ଼ା ନଜର କରିବାକୁ ପଡେ। ଆଉ ଦାନା କେମିତି ଠିକରେ ଖାଉଛନ୍ତି ନା ନଜର କରିବାକୁ?
ହଁ।
ଆଚ୍ଛା, ଠିକ। ତ ଚିନୁ ବାବୁ, ଆଉ କଣ ରହିଲା?
ତାପରେ ଆମର ବି ସୁପରଭାଇଜର ଆସୁଛନ୍ତି ବାରମ୍ବାର, ମାନେ ଇଏ କରିବା ପାଇଁ। ସିଏ ବି ଦେଖୁଥିବେ, ସେ ଅଲଗା ଜିନିଷ ଗୁରା ସବୁ ବତେଇଦେବେ। ଆମର ଯୋଉ ଝାଡା ହେବା ପାଇଁ ଯୋଉ ମେଡିସିନ ଠିକ, ଝାଡାଟା ଇନବାଲାନ୍ସ ଯଦି ହେଲା, ତାକୁ କେମିତି ମାନେ ଠିକ କରାହବ, ତା ପାଇଁ ଯୋଉ ପ୍ରୋବାୟୋଟିକ ହେରିକା ଲାଗୁଛି ଆମର ମେଡିସିନ, ସେଇ ମେଡିସିନ ଯାହା ଲାଗିଗଲା ସେ ସବୁ ଠିକ ଠାକ ହେଇଯିବ ଝାଡା। ଆପଣ ତାକୁ ନଜର କରିଦିବେ। କୁକୁଡ଼ା, ଛୋଟ ଛୋଟ କୁକୁଡ଼ାକୁ ବାଛିକି ଅଲଗା ଜାଗାରେ ରଖିବେ, ଛୋଟା କିମ୍ବା କୁକୁଡ଼ାକୁ ବାଛିକି ଅଲଗା ଜାଗାରେ ରଖିବେ, ତେବେ ସେ ସବୁ ଠିକ ଠାକରେ ଗ୍ରୋଥ ଚାଲିବ। ଚାଷୀ ଭାଇ ଦି ପଇସା ପାଇପାରିବ। ଆଉ ରେଟ୍ କଥା ତ ଅଲଗା କଥା, ମାର୍କେଟ ରେଟ୍ କୁ ନେଇକି ସେ ତାର ଟାଲି କରି କମ୍ପାନୀ ପଇସା ଦବ। କୋଉଠି ଆପଣଙ୍କର 5 ଟଙ୍କା କମିପାରେ, କୋଉଠି 5 ଟଙ୍କା ବଢି ଯାଇପାରେ, କିନ୍ତୁ ନର୍ମାଲ ଭଲ ଆପଣ ପାଇପାରିବେ। ଆଉ ଅଗାଡି ମ୍ୟାନେଜମେଣ୍ଟ।
ଅଗାଡି ମ୍ୟାନେଜମେଣ୍ଟ କଲେ ଏଇଗୁଡାକ?
ଅଗାଡି।
ହଁ।
ଯୋଉ ଚଷୁଟା ଏଟା ଚଷୁ କହନ୍ତି।
ମ୍ୟାନେଜମେଣ୍ଟ ହବ?
ଏଟା ମ୍ୟାନେଜମେଣ୍ଟ କଣ, ଲିଟରକୁ ସଦାବେଳେ ଗୁଣ୍ଡ କରିକି ଘାଣ୍ଟୁଥିବେ ଟିକେ ପରିଷ୍କାର ଟାଇମ ଦେଇକି।
କୋଉଟା?
ଏଇ ଲିଟର କହନ୍ତି ଏଟାକୁ, ଆମର ଯୋଉ ଅଗାଡିଟାକୁ ଲିଟର କହନ୍ତି।
ଅଗାଡି ଯୋଉଟା ତଳେ ପଡିଛି ତାକୁ
ତାକୁ ଲିଟର କହନ୍ତି। ସେଇ ଜିନିଷଟା ଗୋଟେ ନା ଚାଷୀ ଭାଇ ଏତିକି ଗୁରୁତ୍ୱ ଦେବେ, ଯେତେବେଳେ ଯୋଉ କାମଟା ବି କରୁଛନ୍ତି ଭଲରେ କରନ୍ତୁ। ଅଗାଡିଟାକୁ ଯେମିତି ଗୁଣ୍ଡ ହଉଥିବ ଘାଣ୍ଟୁଥିବେ, ଦେଖୁଥିବେ ମଶ୍ଚର ରହିବନି ବେଶୀ, ଯେମିତି ଓଦା ରହୁନଥିବ। ଯଦି କୋଉଠି ଗିଲା ହେଲା କିମ୍ବା ଗ୍ୟାସ୍ ହେଲା, ଫାର୍ମ ଭିତରେ ରହିଲେ ସେ ଫାର୍ମ ଜଣା ପଡିଯିବ କୋଉଠି ଗ୍ୟାସ୍ ହେଲା ଲିଟରଟା, ସେଇ ଲିଟର ବାହାର ନେଇକି ପକେଇ ଦେଇ ତା ଆଗରେ ନୂଆ ଲିଟର। ଆମର ଏମିତି ପ୍ରୋବ୍ଲେମ ହେଇଛି ବ୍ୟାଚ୍ ଭିତରେ। ଗୋଟେ ପ୍ରୋବ୍ଲେମ କଣ ହେଇଛି, ଗୋଟେ ବଡ ପ୍ରୋବ୍ଲେମ ହେଇଛି କଣ?
କଣ ହେଇଛି?
ଆମର ଯୋଉ ଅଗାଡି ପଡୁଛି, ଏଇ ଅଗାଡିଟା କୁଲିଂ ପ୍ୟାଡ ସାଇଡ ଟା ଯେହେତୁ ସେ ପାଣି ଖରା ଦିନ ମାନେ ମଶ୍ଚର ଅଂଶଟା ଆସୁଛି ପାଣିରେ, ସେଇ କୁଲିଂ ପ୍ୟାଡ ପଟଟା ଟିକେ ଛେଲା ଛେଲା ମେଣ୍ଡା ମେଣ୍ଡା ହଉଛି, ଫଳରେ ଏଟା ଗ୍ୟାସ୍ ହେଲା।
ଓ, କୁଲିଂ ପ୍ୟାଡ ସାଇଡ ଟା।
ଗ୍ୟାସ୍ ହେଲା। ଗ୍ୟାସ୍ ହବା ଫଳରେ ମୁଁ ଜାଣିପାରିଲିନି ଯେ କଣ ହଉଛି, ଯେହେତୁ ଫାଷ୍ଟ ହଉଛି ମୁଁ ଜାଣିପାରିଲିନି। ଦେଖିଲି ଯେତେବେଳେ ମେଣ୍ଡା ମେଣ୍ଡା ହଉଛି, ସେ ସବୁ ଜିନିଷକୁ ଉଠେଇ ଦେଇକି ସେଠି ନୂଆ ଲିଟର ପକେଇଦେଲି, ଫାର୍ମ ବଢିଆ ରହିଲା। ଚାଷୀ ଭାଇ ସେଇଟାକୁ ବି ଟିକେ ଗୁରୁତ୍ୱ ଦେବେ। ଆଉ ସେଇଟା ଗୁରୁତ୍ୱ ଦେଲେ ଠିକ ହେଇଯିବ। ଆପଣ ଦେଖୁଥିବେ ବେଳେ ବେଳେ ବାରମ୍ବାର କୋଉଠି ମେଣ୍ଡା ମେଣ୍ଡା ଛେଲା ଛେଲା ରହୁଛି, ତାକୁ ଉଠେଇ ଦେବେ, ତାକୁ ଆଉ ରଖିବେନି। ତାକୁ ଭାବିବେନି ଯେ ମୁଁ ନୂଆ ଲିଟର ଭିତରେ ମିଶେଇ ଦେଲେ ଏଟା ହେଇଯିବ, କିନ୍ତୁ ସେସବୁ ନାହିଁ। ଲିଟର ବାଲାନ୍ସ ସଦା ହାତରେ ରଖିଥିବେ, ତାକୁ ଉଠେଇ ଦେଇକି ନୂଆ ଲିଟର ପକେଇଦେବେ, ପୁରା ବଢିଆ ହବ।
ଏଇ ଯୋଉଟା କହିଲେ କି କୁଲିଂ ପ୍ୟାଡ ପାଖରେ ପ୍ରୋବ୍ଲେମ ହେଇଛି ବୋଲି, ତ ସେଟା ଟିକେ ସେଇଠି କଣ ଏମିତି ଜଣା ପଡିବ ଏବେ?
ହଁ, ଚାଲୁନାହାନ୍ତି, ଦେଖେଇ ଆସନ୍ତୁ।
କୋଉଠି କୁଲିଂ ପ୍ୟାଡ ର କଣ ପ୍ରୋବ୍ଲେମ ହେଇଛି?
ଏଇଟା ଖରାପ ହେଇଯାଇଥିଲା।
ଏଇଟା ଉଠା ସରିଛି, ନହେଲେ ଆହୁରି ଖରାପ ହେଇଥାନ୍ତା ଆଉ।
ଏଇଗୁଡାକ କି?
ହୁଁ।
ହଁ, ଏଇ ଛେଲାଟା ନବା ଦରକାର, ଏଇ ଛେଲା ଗୁଡାକ।
ଏରା ଆଉ ଥିଲା ହେଲେ ଉଠା ହବନି, ଆଉ ସେ ରହିଲା, ଘାଣ୍ଟା ହବନି ଆଉ ତାକୁ।
ମାନେ ଏଇଗୁଡାକ ଏମିତି ଯଦି ହେଇଗଲା, ଓଦା ଓଦି ହେଇଗଲା, ତାକୁ
ଏଟା ଓଦା ହେଇନି, ଏଟା ନୂଆ ପଡିଛି ଏବେ।
ନୂଆ ପଡିଛି।
ହୁଁ। ଓଦାଟା କଣ ଏମିତି ଛେଲା ହେଇଯିବ, ଦେଖନ୍ତୁ। ଏମିତି ଛେଲା ଛେଲା ହେଇବ।
ଛେଲା ହବନି ଆଉ।
ଏମିତି ଛେଲା ଛେଲା ହେଇଗଲେ ଯେଟା ବଡ ବଡ ଛେଲା ହେଇଯିବ।
ବଡ ଛେଲା ହେଇଯିବ ଏମିତି ଏମିତି।
ଏମିତି ବଡ ବଡ ଛେଲା ହେଇଯିବ। ବଡ ବଡ ଛେଲା ହେଇଗଲେ, ଏତେ ବଡ ଛେଲା ସେ ଗ୍ୟାସ ହବ। ଏଟା କୁହଟା ନା ଯାହାହେଲେ କୁକୁଡ଼ାଙ୍କର। ତେଣୁ ସେଟା ଗ୍ୟାସ ହେଇଗଲେ ସେଟା ପୁଣି କୁକୁଡ଼ା ଆମର ଯୋଉ ଏମୋନିଆ ଗ୍ୟାସ ଟା ଯୋଉ ବାହାରିବ, କୁକୁଡ଼ା ଆଉ ବଢିବେନି ସେଥିରେ।
ଓହୋ ହୋ ହୋ ସେଥିପାଇଁ ସତର୍କ ରହିବା।
ତେଣୁକରି ସେଇଟାକୁ ଉଠେଇ ଦେବେ। ସେଇଥିରେ ସତର୍କ, ସେ ବଢିଆ ହବ କୁକୁଡ଼ା। ଇସି ଫାର୍ମ କରନ୍ତୁ। ଯଦି ଡେସ୍କ୍ରିପସନ ନମ୍ବର ବି ଅଛି ଭାଇନାଙ୍କର, ଭାଇନା ଦେଇଛନ୍ତି ଆମର, ଯୋଗାଯୋଗ କରନ୍ତୁ। ଭଲ ଖୁବ କମ ପଇସାରେ ବି ଆପଣଙ୍କର ସବୁ ଜିନିଷ ହେଇଯିବ ଆପଣଙ୍କ ପାଇଁ।
ନମ୍ବର ତ ଡେସ୍କ୍ରିପସନ ରେ ଦିଆଯାଇଛି, ଯୋଉ ଚାଷୀ ଭାଇ ମାନେ ଦେଖିବାକୁ ଚାହିଁବେ, ମିଶିବାକୁ
ଆମେ ଟିକେ କଣ କାମରେ ବ୍ୟସ୍ତ ରହୁଛୁ, ଟିକେ ଆମ ସୁବିଧାରେ କଥା ହବ ଆମେ ଆପଣଙ୍କ ହାତରେ। କିନ୍ତୁ ଭାବିବେନି ଯେ ମୁଁ ଆପଣଙ୍କୁ ମାନେ ଟାଇମ ଦଉନି ବୋଲି। ଟାଇମ ନିହାତି ଦେବି। ଆସନ୍ତୁ। ବହୁତ ଫାର୍ମର ବି ମତେ ଫୋନ କରିକି ବି ତାଙ୍କର ଯୋଗାଯୋଗ କରିକି ବି ଗଲେଣି। ଫାର୍ମ ମତେ କହିଛନ୍ତି ବି ତାଙ୍କର କାମ କରିଦେବେ। ମୁଁ ବହୁତ ତାଙ୍କୁ କହିଦେଇଛି, ଜିନିଷ ଆପଣ କିଣିକି ଆଣିବେ ଭାରି, ଦରକାର ପଡ଼ିଲେ ମୁଁ ଜାଗା ଦେଖେଇ ଦେଇଛି, ସବୁ ଦେଖେଇ ଦେଇଛି, ଇନଷ୍ଟଲ ବି ମୁଁ ଯାଇକି ନିଜେ କରିଦେବି ଖୁବ କମ ପଇସା ଭିତରେ ତାଙ୍କର କହିଦେଇଛି। ମତେ ଏଇ ବ୍ୟାଚ୍ ଉଠିଲା ପରେ ମୁଁ ତାଙ୍କର ଯୋଉମାନଙ୍କର କହିଛି, ମୁଁ ବତେଇ ଦେଇଛି, କରିଦେବି। ସେମାନେ ସବୁ ଭଲରେ ସବୁ କରନ୍ତୁ। ମୁଁ ବି ଚାହୁଁଛି ତମେ ଭଲରେ କର, କିଛି ଅସୁବିଧା ନାହିଁ।
ତ ଆପଣ କଥା ହେଲେ ଚିନୁବାବୁଙ୍କ ସାଙ୍ଗରେ, ଏପଟେ ବିଭାଇଙ୍କ ସାଙ୍ଗରେ କଥା ହେଲେ। ତ ଇସି ଫାର୍ମ ଆରମ୍ଭରୁ ଆଜିକି 24 ଦିନ ଚିଆଁ ଛାଡିବାର କଣ କଣ ପ୍ରୋବ୍ଲେମ ଥିଲା ଆପଣ ଜାଣିଲେ, କଣ କଣ ଚ୍ୟାଲେଞ୍ଜେସ୍ ଆସିଲା ଆପଣ ଜାଣିଲେ। ଆହୁରି ବହୁତ କିଛି ଜିନିଷ ଅଛି। ଆପଣ ଡେସ୍କ୍ରିପସନରେ ମୁଁ ନମ୍ବର ଚିନୁବାବୁଙ୍କର ଦେଇଦେଇଛି, ଆପଣ ଡେସ୍କ୍ରିପସନରୁ ନମ୍ବର ନେଇଯିବେ, ଡାଇରେକ୍ଟ କଥା ହେବେ। ଯଦି ଆଉ କିଛି ଜାଣିବାର ଅଛି, ଯୋଉ ଚାଷୀ ଭାଇମାନେ ଏଇ ଲାଇନରେ ଆସିବାକୁ ଚାହୁଁଛନ୍ତି ବା କରୁଛନ୍ତି, ଆପଣଙ୍କର କଣ କଣ ଚ୍ୟାଲେଞ୍ଜେସ୍ ଅଛି, ଆପଣ ଚିନୁବାବୁଙ୍କ ସାଙ୍ଗରେ କଥା ହେଇଯିବେ। ଡାଇରେକ୍ଟ ଆପଣ କଲ୍ କରିବେ, ସିଏ ନିଜ ଫୋନ ହିଁ ନମ୍ବର ଦଉଛନ୍ତି, ଉଠେଇବେ, ଆପଣଙ୍କୁ ପୁରା ହେଲ୍ପ କରିବେ। କଣ ଚିନୁବାବୁ, ଆପଣ ଟିକେ ହେଲ୍ପ କରିଦେବେ?
ହେଲ୍ପ କରିବେ, କିନ୍ତୁ ମୋ ପାଖରେ ଯଦି ବି ବାଇଚାନ୍ସ ସମୟ ନଥିବ, କହିବେ ଆପଣ ପରେ କରିବେ, ଆପଣ ପରେ କରିବେ। ଆପଣ ବ୍ୟସ୍ତ ହେଇପଡ଼ିବେନି ଯେ ଲୋକ ଫୋନ ଉଠେଇଲାନି କାହିଁକି, ମୋର କାମ ଅଲଗା ପୁଣି ଅଛି। ତେଣୁକରି ମୁଁ ସମୟ ଯୋଉ ସମୟରେ କହିବି, ଆପଣ ମତେ ସେଇ ସମୟରେ କଲ୍ କରିବେ।
ଆଉ ଗୋଟେ କଥା ଚିନୁବାବୁ କହିଲେ, ଏଇ ବ୍ୟାଚ୍ ଉଠିଲା ପରେ ୟା ପୂର୍ବରୁ ଯୋଉ ମୁଁ ଭିଡିଓ ପକେଇଥିଲି ଚିନୁବାବୁଙ୍କ ଫାର୍ମର, ଫାଷ୍ଟ ଇସି ଫାର୍ମିଂର, ସେଇ ଭିଡିଓରେ ପାଖାପାଖି 200 ଜଣ ଲୋକ ଚିନୁବାବୁଙ୍କ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ କରିସାରିଲେ।
କାହାର ସିଷ୍ଟମ ଲାଗିବାର ଅଛି, କାହାର ଫାର୍ମ କିଏ ନୂଆ ତିଆରି କରି ଲୋକ ଜିନିଷ ବି କିଣିକି ନେଲେଣି।
ଜିନିଷ ବି କିଣିକି ନେଲେଣି ଲୋକ।
ତ ଆପଣ ଏଇ ଆମ ଓଡ଼ିଆ ଲୋକ, ବାହାର ଲୋକ ବି ନୁହଁ, ଆପଣ ନିର୍ଦ୍ୱନ୍ଦ୍ୱରେ ଫୋନ କରନ୍ତୁ, ଆରାମରେ କଥା ହୁଅନ୍ତୁ। ବହୁତ ସୁବିଧାରେ ଆପଣଙ୍କୁ ଯୋଉଠି ଯୋଉ ପ୍ରକାର ସୁବିଧା ମିଳିବ, ସାହାଯ୍ୟ ମିଳିବ, ଚିନୁବାବୁ କରେଇଦେବେ। ବାକି ହେଲା ଆପଣ ଫୋନ କରିକି ଆସିକି ଫାର୍ମ ବି ଦେଖିବେ, ମିଶିବେ, ଆଉ କ'ଣ କ'ଣ ଜାଣିବାର ଅଛି ଆପଣ ଏଇଠି ବି ଜାଣିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ, ଯେତେବେଳେ ଆମର ପୁରା ଫାର୍ମର ଲାଷ୍ଟ ପଏଣ୍ଟରେ ଯେତେବେଳେ କୁକୁଡ଼ା ଚିଆଁ ଉଠିଯିବେ, ପାଖାପାଖି ଆଉ 10-15 ଦିନ ଭିତରେ 10 ଦିନରେ ଆଉ ଉଠିଯିବେ, ସେତେବେଳେ ଆମେ ଆଉ ଗୋଟେ ଭିଡିଓ ବନେଇବା, ଫାଇନାଲ ଭିଡିଓ, ଯେତେବେଳେ କି କେତେ ଗ୍ରାମ ହେଲା, କେତେ ଓଜନ ହେଲା, କ'ଣ ହେଲା, ଲାଭ କ୍ଷତିର ଗୋଟେ ହିସାବ ବି କରିବା।
10 ଦିନ, 10 ଦିନ। ଲାଭ କ୍ଷତି।
ସେତେବେଳେ ଯାକେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।
ନମସ୍କାର।